Hey guys, good morning, welcome to my new vlog. ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଜି ପୁରା ଜଷ୍ଟ ଏବେ ଉଠିଲି। ଆଜି ପୁରା ଦିନଟା ପୁରା ବେକାର, ପୁରା ଲେଟ୍ ହେଇଗଲା ପୁରା କାମ ଫାମ ସବୁ। ପୁରା ଲିଟରାଲି ଶୋଇଲି କାଲି 3ଟା ନା 4ଟାରେ ଶୋଇଲି କାଲି। ତ ଉଠୁ ଉଠୁ ଲେଟ୍ ହେଲା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଜି ପାଗ ବି ପୁରା ବେକାରିଆ ପାଗ ଦେଇଛି। ମାର୍କେଟ ଯିବା, ଆଜି କାମ ଅଛି ମାର୍କେଟରେ, ଦେଖିବା ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ, ଆଜି ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା।
ପୁରା ବଢ଼ିଆ ଯୋଉ ଆମର ଟ୍ରେଣ୍ଡିଂରେ
ମୁଁ ପୁରା ବିନ୍ଦାସ ଜୀବନ ଏଠି ବିତଉଛି। ମୋର ଏଇନେ ସଂସାର ଟେନସନ କିଛି ନାହିଁ, ନା ମୋର କାହା ଟେନସନ ଅଛି ନା କିଛି ନାହିଁ।
ମିଆଁ କହିଲା ଭଳିଆ କହିଲା କି ଭାଉଜ ଏବେ କଞ୍ଜୁସ ହେଇଗଲେଣି, ଆଗ ଭଳିଆ ମିଞ୍ଜାସ ନାହିଁ। ମୁଁ କହିଲି ଶୁଣୁ, ଆଗରୁ ଛୋଟ ଛୁଆ ଥିଲେ, ଯାହା ବାଢ଼ିଦେଲି
ଗପ ଚାଲିଛି ପୁରା ଅଲଗା ପ୍ରକାର। ଖାଇବା ପିଇବା ସରିଯାଇଛି ବୋଧେ।
ଖାଇବାଟା ବି ସଫିସିଏଣ୍ଟ ହଉଛି, ସେଥିପାଇଁ କିଛି ନାହିଁ।
ଖାଇଦେଲେ, ତାଙ୍କର ପଳେଇଲେ। ଯୋଉ ପଇସାଟା ହେଲା ମୁଁ ରଖୁଥିଲି। ଏ 5,000 ପଡ଼ିଲା ଦେ କିଣିଦିଏ, 10,000 ପଡ଼ିଲା ଦେ କିଣିଦିଏ, ଯେ 5 ଟଙ୍କା ହଉ ମୋ
ଏଇଆ କଣ ଟିକେ ହାତ ଖର୍ଚ୍ଚଟା ହେଇପାରୁନି, ଏଇ ତ ଆଉ କଣଟା ନାଇଁ କି?
ହଁ, ବଇଛି ଦେଖିନା, ଗଭର୍ଣ୍ଣର ବଇଛି କି ଆଉ
ହେଇନି
ହେବି ହେବି ଦିନେ ହେବି ବ୍ୟସ୍ତ
ଦିନେ କଣ ତୁ କାଲି ହେଇଯାଉନି କି?
ହବନି କଣ ହେଇଯିବ।
ଗଭର୍ଣ୍ଣର ହେବି, ବ୍ୟସ୍ତ କାହିଁ ହଉଛ?
ଗଜପତି।
ହଁ, ଠିକ।
ମୁଁ ବା ଗଜପତି।
ହଁ।
ମୋ ଜେଜେ ସବୁବେଳେ କହୁଥିଲେ ଆମ ଝିଅକୁ କଲେକ୍ଟର କରିବା, କଲେକ୍ଟର କରିବା, କଲେକ୍ଟର ତ ହେଇପାରିଲି।
ମୋ ଛୁଆଟାକୁ ଭୋକ କଲାଣି, ଖାଇବା ଗଣ୍ଡେ ଦିଅ। ମତେ ଆସୁ ଆସୁ
ନାଇଁ କଣ
ତମ କଥାରେ ଗଭର୍ଣ୍ଣର ହେଇଯିବି।
କହୁଛି ମା ମତେ ଭୋକ ଲାଗିଲା।
ରୁଟି କ୍ଷୀର କିଏ ଖାଇବାକୁ ଦେଲା ତମ ରୁଟି କ୍ଷୀର?
ଏଇଟା ମାମା ଦେଲା କଳି।
ମାମା ଦେଲା, ଆଉ କ'ଣ କରିବୁ ନା କି?
କୁନାଦର କହିଦା।
ତମେ ଜମା ଭଲ ପିଲା ନୁହେଁ।
କୁନାଦର କହିଲା ଶୋଇବା।
ଓ, କୁନୁ ଦାଦା ଶୋଇବା ପାଇଁ କହିଲା।
ଦାଦୁକୁ ଟିକେ ଫୋନ କରନି, ଚିନୁକୁ ଟିକେ ଫୋନ କରନି, ଆସିକିରି କୁକୁରଟାକୁ ବାନ୍ଧିଦବ, ମତେ ହଇରାଣ କରୁଛି।
ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି ଘରେ, କି ମିଟିଂ ଚାଲିଛି। ଚାଲ ଚାଲ।
କହିଲା ବଛା ଖୁଡ଼ି କୁଆଡ଼େ ପଳେଇଲା ଲୋ?
କି ମିଟିଂ ଯାଉଛି?
ମୁଁ କହିଲି ତାଙ୍କ ଘରକୁ ଯାଇଛି।
କି ମିଟିଂ ଯାଉଛି ତମର?
କାହିଁକି ଗଲା ତାଙ୍କ ଘରକୁ, କ'ଣ ପାଇଁ ଗଲା?
ସେଇଟା।
କହିଲା
ଅଣ୍ଡା ଆମଲେଟଟା ହବ।
ଆଳୁ ଚିପ୍ସ ଖାଇବି।
ଆଜ୍ଞା।
ଆଳୁ ଚିପ୍ସ ଖାଇବି।
ଆଳୁ ଚିପ୍ସ ଗୋଟେ
ଗୋଟେ ଅଲଗା କଲନି ମୋର ରୁଟି କେଟା।
ଏବେ କିଏ ଛାଣି ପାରିବନି, କଡ଼େଇ ବସେଇନି।
ହାତରେ ଦେଖ, ଅଲଗା ଷ୍ଟାଇଲର ଅଣ୍ଡା ତିଆରି ହେଉଛି।
ଇଆଡ଼େ ଅଣ୍ଡା ବରା ହଉଛି, ଇଆଡ଼େ
ହାତରେ କିଏ କରେ?
ଝୁନୁ ତେଲ ଟିକେ ପକାରେ।
ଥିବ। ହଳଦୀ ପକେଇନୁ ନା?
ହୁଁ, ପକେଇଛି ହଳଦୀ, ଜଲ୍ଦି ମିଶେନି ନା।
ହଉ ଖୋଇଦେ, ମନ ଦୁଃଖ କାହିଁ?
ନା ନାଇଁ ନାଇଁ, ମା ଖୁଆଇଦିଅ, ମା ଖୁଆଇଦିଅ।
ମାଉସୀ କହିଲା ଖୋଇଦେବା ପାଇଁ, ହେଲା ହଉ ଖୋଇଦେ। ଆଉ ଏଇ ସେ ଚଟ ପକେଇଲାଣି ଲୋ ବାପ।
ଏଇଠି ବସିକି କେତେ କଷ୍ଟରେ କହୁଛି ଲୋ ମୋ ଛୁଆ।
ମା ନଥିଲା ଭଳିଆ କହୁଛି, ହଉ କହିଦିଅ। କଣ କରିବା, ଆଡଜଷ୍ଟ କରିବା କଥା।
କାମ କରୁଛି ଆଉ ସମସ୍ତଙ୍କ ମନ ରଖୁଛି, ଆଉ ସମସ୍ତଙ୍କ ମନ ରଖୁଛି ଜଣା ପଡ଼ିଲା ଏଠୁ।
ଧୀରେ ପଡିବ, ଧୀରେ।
ଝୁନୁ ମା ବ
କେମିତି ବସିବ ମାମା? ବସିବ।
ମାମା ଗୋଡ ଉପରେ ମୁଁ ବସିଯିବି କାହିଁକି? ରଙ୍ଗବାଜି ଦେଖାହବ।
ଏମିତି ହାତ ପକେଇ ଦଉଛି କାଟିରେ।
ଏଇ ସେଲ୍ଫି ନଉଛି ଦେଖ।
ଏଇଟା ସେଲ୍ଫି ଆସୁନି। ମତେ ଟିକେ ନେଟ୍ ଚଲେଇବା ଶିଖେଇଦବୁ ଡେଲି ଘଣ୍ଟେ ଘଣ୍ଟେ।
ନାଇଁ।
ଥଣ୍ଡା ହେଉଛି ସାଙ୍ଗେ ଆମେ ବସିକି ପାଠ ପଢ଼ୁଛୁ। ଆମ ପେଣ୍ଡୁଳି ଆମର ପାଠ ପଢ଼ୁଛନ୍ତି। ଆଉ ଗୋଟେ ପେଣ୍ଡୁଳି ତାର ମୋବାଇଲରେ ପାଠ ପଢ଼ୁଛି, ଘୋଡ଼େଇ ଘାଡ଼େଇକି ଦେଖୁଛ, ଅଲଗା ପ୍ରକାର ପେଣ୍ଡୁଳି ହେଉଛି। ମାନେ ଘୋଡ଼େଇକି ତାର ମୋବାଇଲରେ କ'ଣ କରୁଛି ମୁଁ ବି ଜାଣିପାରୁନି। ଚାଲ, ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା ନା କ'ଣ କହୁଛୁ? ତ ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗୁଥାଏ, ଇଏ ତ ଟାଟା କଲାଣି। ହଉ, ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।